ଭାଇ ତ ଯାହା କହିଲେ, ମୁଁ ତାଙ୍କ ମାନେ କଥା ସହମତ ରହୁଛି। ଏପରି ସଂସ୍ଥାଟା ସବୁ ଡିଷ୍ଟ୍ରିକ୍ଟରେ ଚାଲୁଛି। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସଡନ୍ ବନ୍ଦ ହେବାଟା ଆମ ପାଇଁ ପୁରା ଗୋଟେ ପୁରା କହିବାକୁ ଗଲେ ଯେମିତି ବାଧୁଛି, ଯେମିତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସବୁ ଷ୍ଟାର୍ଟ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆମେ ତ ସବୁ ଲିମିଟ୍ରେ 65 ଡିସିବେଲରେ ଯେମିତି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିବୁ, ସେତିକି ବି ଆମେ ସବୁ ଲିମିଟ୍ କରିଦେଲୁ। ଲିମିଟ୍ କଲା ପରେ ବି ସାର୍, SP ସାର୍ଙ୍କ ପରମିସନ୍ରେ ଟୋଟାଲ୍ ନାହିଁ, ଗାଡ଼ି ଦେଖିଲା ମାନେ ଥାନାକୁ ଟାଣି ନେଉଛନ୍ତି। ସେଇଟା ଟିକେ ସାର୍, କଲେକ୍ଟର ସାର୍ଙ୍କୁ ଦେଖା କରିକି ଜଣେଇବୁ, ଚିଠି ଗୋଟେ ଦେଇକି ସାର୍ଙ୍କୁ, SP ସାର୍ଙ୍କୁ ବି ଦିଆହେଇଥିଲା। ଆଉ ତ ସବୁ ଭାଇ କହିଛନ୍ତି। ଆଉ
ମୋ ନାଁ ବିଶ୍ୱଜିତ ସାହୁ। ମୋ ଘର ହେଉଛି ଲକ୍ଷ୍ମୀ ବଜାର, ଢେଙ୍କାନାଳ। ଆମେ ଆଜି ଆସିଛୁ ଆମର ଯେଉଁ ସାଉଣ୍ଡ ସିଷ୍ଟମ୍ ଯେଉଁ ଅଛି, ପୂଜା ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରୋଗ୍ରାମ୍ କିଛି କରିନୁ, ଯାହାଫଳରେ ବହୁତ ଅସୁବିଧାରେ ଆମେ ପଡ଼ିଛୁ। କଲେକ୍ଟର ସାର୍ କହିଥିଲେ ଯେ ନାଇଁ, ପୂଜାରେ ସ୍ଲୋ ସାଉଣ୍ଡରେ ସାଉଣ୍ଡ ସିଷ୍ଟମ୍, ଡିଜେ ଫିଜେ ସବୁ ବାଜିପାରିବ। ଆମେ ଯାହା ହଉ, ଆମେ ଖୁସି ହେଇଯାଇଥିଲୁ ଯେ ନାଇଁ, ଆମେ ଆମ ସିଷ୍ଟମ୍କୁ କିଛି ନୂଆ ଜିଲ୍ଲାପାଳ ଆସିଛନ୍ତି, କିଛି ଆମକୁ ଭଲ ସଜେସନ୍ ଗୋଟେ ଦେଲେ। ଆମ ଆସୋସିଏସନ୍ ତରଫରୁ ଆମେ ଆହୁରି ସଚେତନ ହେଇଗଲୁ, ନାଇଁ ଠିକ୍ ଅଛି, ଆମ ଯେହେତୁ କଲେକ୍ଟର ସାର୍ ଏଇଭଳିଆ କହିଛନ୍ତି, ଆମେ ବି ଟିକେ ସତର୍କ ହେଇଯିବାଟା ଆମ ଦୃଷ୍ଟିରୁ ଟିକେ ଭଲ ହେଲା। ଆମେ ବି ଯେଉଁ 10ଟି 12ଟି ଲେଖେ ବକ୍ସ ଲଗାଉଥିଲୁ, ଆମେ ତାକୁ ଆଠଟି ବକ୍ସକୁ କନଭର୍ଟ କରିନେଲୁ, ଯାହାଫଳରେ ଆହୁରି ସାଉଣ୍ଡ ବି ଲିମିଟ୍ ହେଇଗଲା। ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ ପ୍ରଶାସନ ତରଫରୁ ଆମ ଉପରେ ବହୁତ କଟକଣା ଜାରି ହେଇଗଲା। ଅଲ୍ ଓଡ଼ିଶାରେ ସବୁ ଜାଗାରେ ବାଜୁଛି, କିନ୍ତୁ ଢେଙ୍କାନାଳରେ ବହୁତ ଅସୁବିଧାରେ ଆମେ ଏଇନୁକା ଗତି କରୁଛୁ, ଯାହାଫଳରେ ଗାଡ଼ି ଯେଉଁଠି ଆମର ଗାଡ଼ି ଘୋଡ଼ା ଦେଖୁଛନ୍ତି, ସମସ୍ତେ ଥାନାକୁ ଭିଡ଼ି ନେଉଛନ୍ତି, ଯାହାଫଳରେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। SP ସାର୍ଙ୍କୁ ଗୋଟେ ଚିଠି ଦେଇଥିଲୁ। SP sir କହିଲେ ସାଉଣ୍ଡ ଲିମିଟ୍ରେ ବଜାଇବା ପାଇଁ। ଆମେ ବି ତାଙ୍କୁ କହିଥିଲୁ, ସାର୍ ଠିକ୍ ଅଛି, ଆମେ ସେଇଥିରେ ବି ସହମତ ଅଛୁ, କିନ୍ତୁ ସବୁ ଜାଗାରେ ଟିକେ କୁହନ୍ତୁ, ଆମେ ଦୁଇ ପଇସା ରୋଜଗାର କରିବା ପାଇଁ। ଆଉ ଗାଡ଼ି ଘୋଡ଼ା ଘରେ ରଖିକି ଇନଷ୍ଟଲମେଣ୍ଟ ଯିଏ ଯେମିତି ଯାହା ଲୋନ୍ ଋଣ କରିଛନ୍ତି, ସେମାନେ ପୁଣି ତାଙ୍କର ଭରଣ ପୋଷଣ କରିବେ କି ନାହିଁ? ଘରେ ବସି ରହିଲେ ଆମେ କେମିତି କେଉଁଠୁ? ଆମ ସାଙ୍ଗରେ ବି ଆହୁରି ବହୁତ କର୍ମଚାରୀ ଅଛନ୍ତି। ଗୋଟେ ସେଟଅପ୍ରେ ଯାହାହେଲେ 10 ଜଣ କର୍ମଚାରୀ ଏଥିରେ ଯାଉଛନ୍ତି। ଆଉ ଏଇଭଳିଆ ଅସୁବିଧା ହେଲେ ଆମେ କେମିତି ବଞ୍ଚିବୁ, କେମିତି କ'ଣ କରିବୁ? ଆଉ ସମସ୍ତେ ତ ଏଇଠି ଅଲ୍ ଓଡ଼ିଶାରେ ସମସ୍ତେ ବଜେଇକି ତାଙ୍କର ଭରଣ ପୋଷଣ କରୁଛନ୍ତି, କିନ୍ତୁ ଢେଙ୍କାନାଳରେ କ'ଣ ଏମିତି ଅସୁବିଧା ହେଇଗଲା, ଆମେ ବି କିଛି ବୁଝିପାରୁନୁ। ଯାହାଫଳରେ ଆସିକି ଟିକେ କଲେକ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ ଯେ ସାର୍ ଆମକୁ କାହିଁକି ଏଇଭଳିଆ ଅସୁବିଧାରେ ପକେଇଲେ। ତାପରେ ଦେଖିବା, ସାର୍ ଯାହା କହିବେ ନିଷ୍ପତ୍ତି ନେବେ।